ତ ଏବେ ମୋର ଚିକେନ୍ ପୁରା ଭଲସେ କଷି ହେଇକି ଆସିଲାଣି। ଏବେ ସେଥିରେ ମୁଁ ପକାଇଦେବି ଯେଉଁ ଆଳୁକୁ ମୁଁ ଫ୍ରାଏ କରିକି ରଖିଥିଲି ଷ୍ଟାର୍ଟିଂରୁ, ସେଟାକୁ ଏବେ ପକାଇ ଦେଇକି ସେଥିରେ ଭଲସେ ଆଉ ଟିକେ କଷିଦେବି। ଆରେ ର ର, ମୁଁ ଖୁଆଇ ଦେଉଛି, ର ର ର ର, ମୁଁ ଖୁଆଇ ଦେଉଛି କଣ୍ଟା। ଆରେ ଆରେ ଆରେ, କାଟ କାଟ କାଟ। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ଆଜିର ବ୍ଲଗ୍କୁ। ଆଉ ଆଜି ହେଉଛି ସଣ୍ଡେ ସ୍ପେଶାଲ୍ ବ୍ଲଗ୍। ତ ଆଜିର ସଣ୍ଡେ ସ୍ପେଶାଲରେ ମୁଁ କ'ଣ କ'ଣ କରୁଛି, ସେସବୁ ତ ମୁଁ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତା ପୂର୍ବରୁ ମୁଁ କହି ରଖୁଛି କି ଯେଉଁମାନେ ମୋର ଚ୍ୟାନେଲଟିକୁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଆଜି ସଣ୍ଡେରେ ମୁଁ କ'ଣ ସ୍ପେଶାଲ୍ ବନାଉଛି, ତ ସେସବୁ ଜାଣିବା ପାଇଁକି ଷ୍ଟେ ଟ୍ୟୁନ୍। ତ ଆଜି ଯେହେତୁ ମୁଁ ବନେଇବି ଚିକେନ୍ ତରକାରୀ, ସେଥିପାଇଁକି ଅଲରେଡ଼ି ସବୁ ପ୍ରିପାରେସନ୍ ହେଇଗଲାଣି। ଏଠି ଆଳୁ କାଟିକି ରଖିଦେଇଛି, ଭାଜିବି ମୁଁ ତରକାରୀରେ ଦେବା ପାଇଁକି। ପିଆଜ କଟା ହେଇକି ରହିଯାଇଛି। ଆଉ ଏଇ ମସଲା ଗୁଡ଼ାକ ଗ୍ରାଇଣ୍ଡିଙ୍ଗ ହେବ, ରସୁଣ, ପିଆଜ ଆଉ ଅଦା। ତାପରେ ଏଠି ଏଇ ଆଳୁଟା କଟା ହେଇଛି, କାହିଁକିନା ମୋର ହଜବେଣ୍ଡ ତ ଭେଜିଟେରିଆନ୍, ତାଙ୍କ ପାଇଁକି ସୋୟାବିନ୍ ତରକାରୀ ବନେଇବି, ସେଥିପାଇଁ ତାଙ୍କର ତରକାରୀ ଏଇଟା ଆଳୁ ପଡ଼ିବ, ଏଇ ଆଳୁଟା ସେଥିପାଇଁ କଟା ହେଇଛି। ଆଉ ଟମାଟର ପଡ଼ିବ। ତ ଏଇ ତିନିଟାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ ଜାର୍ଟା ଆଣିକି ସେଥିରେ ଦେଇଦେବି ଅଦା, ରସୁଣ ଆଉ ପିଆଜ। ଏ ଯେଉଁଟା ଗ୍ରାଇଣ୍ଡିଙ୍ଗ ହେବ ସେଇଟା? ହଁ, ଧୋଇ ଦେଉଛି। ର ବେଟା, ତମେ କ'ଣ ଏଥିରେ? ହଁ, ଆଳୁ ଧୋଇଦେବି, ସବୁ ଧୋଇ ଦେଇକି ବନେଇବି। ଆଚ୍ଛା, ଏଇଟା ଧୋଇଦେବି କହୁଛୁ। ତ ଏବେ ଏଇ କଟା ଆଳୁ, କ'ଣ କହୁଛୁ ବେଟା? ଏ ଅଦା, ରସୁଣ ଆଉ ପିଆଜକୁ ପୁରା ଭଲସେ ଧୋଇଦେଲି। ଧୋଇ ଦେଇକି ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ପଛପଟେ ଦେଖନ୍ତୁ ମୋ ପୁଅ କେମିତି ଚିଲଉଛି। ମମି, ସେ ଲାଇଟରଟା ନେଇଗଲା, ନେଇଯା ତାଠୁ। ଆଉ ଏତିକି ଭେଜିଟେବଲ୍ସ ଆଣିଲ, ଫ୍ରେଶ୍ ମିଳିଲା?
ଫ୍ରେଶ୍।
କୋବି ର ବେଟା, କୋବି। ଆଉ ଏଇଟା କ'ଣ? ବିନ୍ସ ଆଣିଲ। କଣ ତମେ ଖାଇବ?
ହୁଁ, ଆଉ ଭେଣ୍ଡି ବି ଫ୍ରେଶ୍ ଫ୍ରେଶ୍ ମିଳିଲା, ଟମାଟୋ।
ଆଉ ଏଥିରେ ଧନିଆ ପତ୍ର।
ଧନିଆ ପତ୍ର।
ଚଟନି ବନେଇବା ପାଇଁ ଆଣିଛ କେତେ ସାରା ଧନିଆ ପତ୍ର। କର୍ଡଟା ତମେ କୋଉଥିରେ ଖାଇବ?
କର୍ଡ କେତେବେଳେ କଣ ଲଗେଇ ଖାଇବ।
ଆଚ୍ଛା।
କିଛି ନାଇଁ ବନ, ଟମାଟର ଧନିଆ ଚଟନି ବନେଇଦବ ବାସ୍।
ହଉ, ତ ଆଉ ଆସିଗଲା ଏଇଟା ମୋର ଚିକେନ୍।
Thank you.
ଏଇଟାକୁ ଭଲସେ ଧୋଇଦେବି ଏବେ। ତ ପ୍ରଥମେ ମୁଁ ଭାଜିଦେବି ଆଳୁକୁ, ସେଥିପାଇଁ କଢ଼ାରେ ସୋରିଷ ତେଲ ପକାଇଦେଲି। ତେଲ ପୁରା ଗରମ ହେଇକି ଆସିଲାଣି। ତ ଆଳୁ ଭାଜିବା ପୂର୍ବରୁ ଏଥିରେ ଟିକେ ହଳଦୀ ଦେଇଦେବି, ତ ଭଲସେ କଲର୍ ପଳେଇ ଆସିବ। ଆଉ ସେଥିରେ ଦେଇଦେବି ଏବେ ଆଳୁ। ଦେଇଦେଇକି ଆଳୁକୁ ଟିକେ ଭଲସେ ଫ୍ରାଏ କରିକି ବାହାର କରିଦେବି। ଏପଟେ ମୋର ଚିକେନକୁ ବି ପୁରା ମୁଁ ଭଲସେ ଧୋଇକିନା ସଫା କରିକି ରଖିଦେଇଛି। ତ ଘୋଡ଼େଇକି ରଖିଦେବି। ଆଉ ଦେଖିବା ମମି ବର୍ତ୍ତମାନ କ'ଣ କରୁଛି। ମମି ବର୍ତ୍ତମାନ କାଟିବ ଶାଗ। ଏ ଯେଉଁ କୋବିର ଖାଡ଼ ଗୁଡ଼ାକ ସବୁ ରହିଯାଇଥିଲା, ସବୁ ଶାଗ କାଟିକି କରିଦେବ। ଫୁଲକୋବି ଖାଡ଼, ବନ୍ଧାକୋବି ଖାଡ଼ ସବୁ।
ପନିକିରେ ଭଲ ହେଉଛି ନା ସୁବିଧା କାଟିବା ପାଇଁ? ହଉ, କାଟ। ଆଉ ଏପଟେ ମୁଁ ଆଳୁକୁ ଭାଜିକିନା ବାହାର କରିଦେଲି, ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିଦେଇଛି କରିବା ପାଇଁକି। ଆଉ ହଜବେଣ୍ଡଙ୍କ ପାଇଁ ସୋୟାବିନ୍ ତରକାରୀ ହେବ, ସେଥିପାଇଁ ସୋୟାବିନ୍କୁ ବି ମୁଁ ଅଲରେଡ଼ି ଗରମ ପାଣିରେ ଭିଜେଇକି ରଖିଦେଲିଣି 5-10 ମିନିଟ୍ ହେବ। ଆଉ ସୋୟାବିନ୍ ତରକାରୀରେ ଯେଉଁ ଆଳୁଟା ପକେଇ ସେଇଟା ବର୍ତ୍ତମାନ ଫ୍ରାଏ କରୁଛି। ସେଇଟା ହେଇସାରିଲା ପରେ ମୁଁ ଫେରେ ତରକାରୀ ବନେଇବା ଆରମ୍ଭ କରିବି। ତ ଏବେ ହେଇ ଆସିଲା ତେଲ ଗରମ। ପ୍ରଥମେ ମୁଁ ଚିକେନ୍ ତରକାରୀଟା ବନେଇବି, ସେଥିପାଇଁ ପ୍ରଥମେ ଦେଇଦେଉଛି 2 ଖଣ୍ଡ ତେଜପତ୍ର ଆଉ ଗୋଟେ ବଡ଼ ଇଲାଇଚିକୁ ଛେଚି ଦେଇଛି, ସେଇଟା ପକାଇଦେବି। ତାପରେ ସେଥିରେ ପକାଇଦେବି କଟା ହେଇଥିବା ପିଆଜ। ପିଆଜ ପୁରା ଫ୍ରାଏ ହେଇକି ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତ ୟାକୁ ବେଶୀ ଫ୍ରାଏ କରିବିନି, ନହେଲେ ପୁରା ଜଳିଯିବ ସେଟା। ଆଉ ଏବେ ସେଥିରେ ମୁଁ ଦେଇଦେବି ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେଇଟା ସେଥିରେ ପକାଇଦେବି। ଦେଇକି ଆକୁ ଟିକେ ଭଲସେ ବର୍ତ୍ତମାନ କଷିଦେବି। ଆଉ ଯେଉଁ ଟମାଟର କଟା ହେଇଥିଲା, ସେଇଟାକୁ ବି ମୁଁ ଏଥିରେ ଦେଇଦେବି। ତ ଏକା ସାଙ୍ଗରେ ସବୁ ପୁରା ଭଲସେ କଷି ହେଇ ଆସିବ। ତ ଏବେ ମସଲାରେ ମୁଁ ପକାଇଦେବି ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲାଲ ମିର୍ଚ ପାଉଡ଼ର। ମସଲା ଭଲସେ କଷି ହେଇକି ଆସିଲାଣି। ତ ଏଇ ଟାଇମ୍ରେ ମୁଁ ଏବେ ସେଥିରେ ଦେଇଦେବି ଚିକେନ୍ ମସଲା ପାଉଡ଼ର ଟିକେ। ଦେଇଦେଇକି ତାକୁ ଆଉ ଟିକେ ଭଲସେ କଷିଦେବା। ଏବେ ହେଇ ଆସିଲାଣି ପୁରା ମୋର ମସଲା ଭଲସେ। ତ ଏବେ ମୁଁ ଯେଉଁ ଚିକେନକୁ ପୁରା ସଫା କରିକି ରଖିଥିଲି, ସେଟା ଦେଇଦେବି ଏବେ। ଦେଇକି ତାକୁ ଟିକେ କଷିଦେବା। ଆଉ ଏଥିରେ ଏବେ ମୁଁ ଲୁଣ ବି ଆଡ଼୍ କରିଦେବି। ମସଲା କଲାବେଳେ ଲୁଣ ପକାଇ ନଥିଲି, ତ ଏବେ ମୁଁ ସେଥିରେ ଲୁଣ ଆଡ଼୍ କରିଦେବି। ଏବେ ଚିକେନକୁ ପୁରା ହାଇ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ ମୁଁ କଷି ସାରିଲିଣି। ଏବେ ତାକୁ ଘୋଡ଼ଣୀ ଘୋଡ଼େଇ ଦେବି ଆଉ ଫ୍ଲେମ୍ ଟିକେ ମିଡ଼ିୟମ୍ କରିଦେବି। ମଝି ମଝିରେ ମଝି ମଝିରେ ଏମିତି 10-15 ମିନିଟ୍ ଯାଏଁ ତାକୁ ଟିକେ କଷିବି ସିଝିବା ପାଇଁକି। ଆଉ ସେପଟରେ ମୋର ଶାଗ ମମି କାଟିକି ରଖିଦେଇଛି, ଆକୁ ଟିକେ ବର୍ତ୍ତମାନ ଧୋଇଦେବି। ଆଉ ତାଙ୍କର ସୋୟାବିନ୍ ତରକାରୀ ପାଇଁକି ବି ଏତିକି ମସଲା ବାହାର କରିଦେଇଛି। ତ ସେପଟେ ଆଳୁ ସୋୟାବିନ୍ ଭିଜେଇକି ରଖାହେଇଛି, ମସଲା ଅଛି। ତ ମୋର ହଜବେଣ୍ଡଙ୍କ ପାଇଁ ବନେଇଦେବି ସୋୟାବିନ୍ ତରକାରୀ। ଆଉ ଫିଲହାଲ ଏବେ ମୁଁ ଶାଗଟାକୁ ଧୋଇଦିଏ।
ତ ବର୍ତ୍ତମାନ ମମି ଏପଟେ ଲାଗିଯାଇଛି ଧନିଆ ପତ୍ରକୁ ବାଛିବା ପାଇଁକି। ପୁରା ଗଛ ବାଲା ଧନିଆ ପତ୍ର ଦେଇକି ଠକି ଦେଉଛନ୍ତି ଏପଟେ। ଆଉ ମମି ବର୍ତ୍ତମାନ ଲାଗିଛି ଧନିଆ ପତ୍ରକୁ ବାଛିବାରେ। ଏତିକି ସବୁ ବାହାରିଲା ତାର, ଏତିକି ସାରା ବାହାରିଗଲା ତାର। ଚଟଣି ବନେଇଦେବି। ତ ଏବେ ମୋର ଚିକେନ୍ ପୁରା ଭଲସେ କଷି ହେଇକି ଆସିଲାଣି। ଏବେ ସେଥିରେ ମୁଁ ପକାଇଦେବି ଯେଉଁ ଆଳୁକୁ ମୁଁ ଫ୍ରାଏ କରିକି ରଖିଥିଲି ଷ୍ଟାର୍ଟିଂରୁ, ସେଟାକୁ ଏବେ ପକାଇ ଦେଇକି ସେଥିରେ ଭଲସେ ଆଉ ଟିକେ କଷିଦେବି। ତ ଏବେ ପୁରା ମୋର ଚିକେନ୍ କଷା ହେଇଗଲା ରେଡ଼ି। ସାଇଡ଼୍ରେ ପାଣି ଫୁଟେଇ ଦେଇଛି, ଗରମ ପାଣି ସେଥିରେ ଟିକେ ଆଡ଼୍ କରିଦେବି ଆଉ ହେଇଯିବ ମୋର ଚିକେନ୍ ଝୋଳ। ଏବେ ସେଥିରେ ଢାଳିଦେବା ଗରମ ପାଣି ଆଉ ତାକୁ ଛାଡ଼ିଦେବି ଫୁଟିବା ପାଇଁକି। ତ ଏବେ ପାଣି ଫୁଟିକି ଝୋଳ ହେଇ ଆସିଲାଣି। ଲାଷ୍ଟରେ ସେଥିରେ ପକାଇଦେବି ଟିକେ ଧନିଆ ପତ୍ର ଆଉ ଏବେ ହେଇଗଲା ମୋର ଚିକେନ୍ ତରକାରୀ ରେଡ଼ି। ହେଇଲୋ, ମୋ ପୁଅ ଆସିକି ଚିକେନ୍ କଷା କରିକି ବସିଗଲାଣି। ର ର ର ର ର ର, କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି ବେଟା? ଆରେ ର ର, ମୁଁ ଖୁଆଇ ଦଉଛି, ର ର ର ର, ମୁଁ ଖୁଆଇ ଦଉଛି। କଣ୍ଟା, ଆରେ ଆରେ ଆରେ, କାଢ଼ କାଢ଼ କାଢ଼। ତ ତମେ କ'ଣ କ'ଣ ଖାଉଛ?
ଭାତ, ଅଲ୍ ଟାଇମ୍ ଫେଭରେଟ୍ ମେଦଳା, little bit South Indian flavour, curd, କୋବି ଶାଗ।
ଆଉ ଇମ୍ପୋର୍ଟାଣ୍ଟ ଜିନିଷଟା କହିଲନି, ସୋୟାବିନ୍ ତରକାରୀ।
ସୋୟାବିନ୍ ତରକାରୀ, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ଭାତ। ଥମ୍ବନେଲ୍ଟେ ରଖିବି, ନବ ଦାସକୁ ମାରିଲା ଗୁଳି କିଏ? ଆମର ଗୋଟେ ମିନିଷ୍ଟର, ଆମର ନୁହଁ, ଓଡ଼ିଶାର ହେଲ୍ଥ ମିନିଷ୍ଟର ନବ ଦାସ, ତାଙ୍କୁ ଗୁଳି କରି ହତ୍ୟା କରିବାର
ଉଦ୍ୟମ।
ବର୍ତ୍ତମାନ ସେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଦେଖାଯାଉ
କ'ଣ ହେଉଛି।